ହ୍ୟାଲୋ, ହାଏ, ନମସ୍କାର। Welcome to my blog, Manisha Divya blog. Please ମୋ ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିଯିବେ ନାହିଁ। ମାମା, କେଉଁଠି ଲାଗିବ ସେ କଳା? ସେଇଠି ଲାଗିବ, ସେଇଠି ଲାଗିବ, ସେଇଠି ଲାଗିବ। ମୁଣ୍ଡରେ ଲାଗି ସାରିଲା ପରେ କ'ଣ ହେବ? ଲାଗି ସାରିଲା ପରେ କ'ଣ ହେବ? ସେଠି କ'ଣ ମରା ହେବ? ତା ଉପରେ କ'ଣ ମରା ହେବ? ସେଠି କଣରେ ମରା ହେବ। ଆଉ କେଉଁ କଣରେ ମରା ହେବ? କେଉଁ ପଟ କଣରେ? ଆଉ ସେଠି ଯେ କେଉଁ ପଟେ କଣରେ ମରା ହେବ? କିଛି ନେଇ, କିଛି ନେଇ। କ'ଣ ତମେ ଦେଖେଇବ? ତମେ ତ ଦୁଷ୍ଟ, ଜମା ଦେଖେଇବନି ଏବେ। ହଁ। ମାନବୀର ଏବେ ସବୁ କାମ ସରିଯାଇଛି, ଗାଧେଇଲାଣି ବହୁତ ବେଳୁ, ସକାଳୁ ଗାଧେଇଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୁଣ୍ଡରେ କଳା ଲଗଉନି ଟୋଟାଲି ବି। ଦେଖାଉଛି ଖାଲି ଏଇଠି କଳା ଲଗା ହେବ ଦେଖିକି, କିନ୍ତୁ ଜମା ବି ଦେଖୁନି। ମାମା, ଦେଖେଇଲେ ଟିକେ କଳା ଲଗେଇଦେବା। ଆସ, ବାହାରକୁ ଘୁମିଯିବ ଟି ବୁଲିବାକୁ। ଗୁଡ଼ଗାଲ ହବ ନା ନାଇଁ? ଏ ନାଇଁ ନାଇଁ, କ'ଣ କଲ ମୁଣ୍ଡ ସାରା? ଆଜ୍ଞା, ସେ କ'ଣ ଏଠି ଏମିତି ଲଗାନ୍ତି ଟିକେ କଳା? ମା, ୱାଇଫ୍ ଟିକେ ଦେଲେ ସେ ସବୁ ମୁଣ୍ଡ ସାରା ବୋଳି ହେଲା କଳା। ହଁ, ଘଷି ସାରିଲାଣି ଏଇ ବା, ଏଇ ସାଙ୍ଗେ ସାଙ୍ଗେ ଲଗଉ ଲଗଉ ସାରା ବୋଳି ସାରିଲାଣି। ଦୁଷ୍ଟ ଝିଅ। ନାଇଁ ମାମା, ଏଇ ନାଇଁ ନାଇଁ, ୱାଇଫ୍ ଫୋନ୍ ଦେଖ ମା, ଫୋନ୍ ଦେଖ। ଫୋନ୍ ନିଅ, ଫୋନ୍ ନିଅ, ଫୋନ୍ ନିଅ। ନାଇଁ, ବୋଳନି, ନିଅ, ବୋଳନି, ଧର।
ନାକ ଟେକିକି।
ଧମକେଇ ଦଉଛି କହିଲା ବେଳକୁ। କିଏ କହିଲେ ମାମା ତମକୁ? ବାପା କହିଲେ? ବାପା ଘରେ ଅଛନ୍ତି? ବାପାଙ୍କ ନାଁରେ ମିଛ କଥା। ବୋଉ ତମକୁ ପାଟି କଲେ ଏଠି। ସବୁଦିନ ଶୋଇ ସାରିଲା ପରେ ତାର ଲଗା ହବ, କିନ୍ତୁ ଆଜି ଟିକେ ବୁଲିବାକୁ ଯିବ ବାହାରକୁ, ଏ ରାସ୍ତାକୁ। ଖାଲି ମୁଣ୍ଡ କରି ଗଲେ ତା ଦେହ ଟିକେ ଖରାପ ହେଉଛି, ନଜର ଲାଗିଯାଉଛି, ଆଉ ସେଥିପାଇଁ ସେ ଲଗେଇବ। କିନ୍ତୁ ସେ ଜମା ବି ଲଗଉନି, ମୁଣ୍ଡ ସାରା ହିଁ ଅସନା। ଦେଖେଇଥିଲୁ ମାମା, କେମିତି ଅସନା ତମେ କରିଦେଇଛ ତମ ମୁଣ୍ଡଟାକୁ, ସୁନ୍ଦର ମୁଣ୍ଡଟାକୁ। ଏ ମାଇ ଲଗେଇଦେଲା ଫୋନ୍ ଅଟୋ ବାଲା ପାଖକୁ। ଆଜ୍ଞା, ନାଇଁ। ମା ଆମର ଏଠି ବସି ପରିବା କରୁଛନ୍ତି। ମାନବୀ ମା ସାଙ୍ଗରେ ବସି ଖେଳୁଛି।
ବାପା ଏଠି ଛୁଇଁ 10 ଟଙ୍କା ଭଲ ଓଡ଼ିଶାରେ ଏତିକି 40 ଟଙ୍କା।
ସଜନା। ହଁ, ସଜନା ଛୁଇଁକି ଏଠି ମୋଲଙ୍କାୟା କହନ୍ତି। ତ ବାବା ଖୋଜି ଖୋଜିକି ଆଣିଛନ୍ତି ସଜନା ଛୁଇଁ ସମସ୍ତଙ୍କ ପାଖରୁ ପଚାରି ପଚାରି ଯେ କ'ଣ ସମସ୍ତଙ୍କ ବାଡ଼ିରେ ଅଛି। ଏଇଠି ଜଣେ ବ୍ରହ୍ମପୁରରୁ ଆସି ରହୁଛନ୍ତି, ସେଥିଲାଗି ବାବା ତାଙ୍କ ପାଖରୁ ବୁଝିକି ଗଲେ ସଜନା ଛୁଇଁ କ'ଣ କହନ୍ତି, କହିକି ଯାଇ ଆଣିଛନ୍ତି ବୁଝିକି ମୋଲଙ୍କାୟା। ମାନବୀ ଏବେ ବ୍ୟସ୍ତ ଅଛି ହିସାବ ପତ୍ରରେ। ମାମା, ତମେ ହିସାବ କରୁଛ? ହିସାବ କରୁଛ? କ'ଣ ହିସାବ କରୁଛ ବାବୁ? ଏଠି ଶୁଣିଲ, ଏ ଗୁଡ଼ଗାଲ ମାନେ ଶୁଣ, ସେଠି କ'ଣ ରୋଷେଇ ହେବ ସେ? ଆଉ କ'ଣ ହବ?
ଭଜା ହବ, ଭଜା, ଭଜା, ଭଜା ଓଲପାଇଲୋ ଭଜା।
ନାଇଁ ମାମା, ଟିକେ ଚାହିଁଲ ଗୁଡ଼ଗାଲ। ମାମା, ଟିକେ ଚାହିଁଲ ବାବୁ।
ବାପା ରେ ବାପା, ବାପା ଆଉ ଛୁଇଁ ଆଣିବେ କହ। ବାବା, ଛୁଇଁ ଆଣିବେ ଯା।
ଦୁଷ୍ଟ ହୁଅନି ମାମା, ଭଜା ହେଲେ ଖାଇବ, ଭଜା ହେଇଗଲେ ଖାଇବ। ତୁମେ ଦୁଷ୍ଟ ଗାଲଟା। ବାବୁ, ତମ ହେଡ୍ କାଇଁ କହିଲେ ଟିକେ ଏପଟେ।
ହଁ, ହେଡ୍ କାଇଁ ତୋର? ମା, ତୋ ହେଡ୍ କାଇଁ ଦେଖିଲୁ? ତା ମନ।
ହଁ, ଦେଖେଇଲାଣି, ଦେଖେଇଲାଣି।
ହେଡ୍ କାଇଁ ଦେଖିଲୁ? ମାଉସୀ ମାଉସୀ, ଏ କଣ କରୁଛୁ ସେ ମାଉସୀ? ଏ ଗୁଗୁ, ଆମର ଭଜା କରିବା, ସଜନା ଛୁଇଁ ଭଜା। ଆଲୁ, ଆଲୁ ଖାଇବୁ? ଆଲୁ ଭଜା ଖାଇବୁ?
ମା, କଞ୍ଚା ଆଳୁ ଖାଆନ୍ତିନି।
କଞ୍ଚା ଆଳୁ ଖାଇବୁ? ଭାଜିଲେ ଖାଇବୁ।
ହଁ, ଖାଆନ୍ତି। ହଁ, ତମ ହେଡ୍ କାଇଁ ଟିକେ କୁହ।
ଚା କହୁଛି, କଞ୍ଚା କହୁଛି।
ମାମା, ତମ ବୋଉଙ୍କୁ ଟିକେ ଶିଖେଇଦେଲ ହେଡ୍ କୋଉଟା।
କୋଉଟା ମା ହେଡ୍ ମତେ କହିଲୁ? ଏ ଗୁଗୁନା, କୋଉଟା ହେଡ୍? କଞ୍ଚା।
କଞ୍ଚା ଆଳୁ ଖାଇବାର ବ୍ୟସ୍ତ ହେଲା।
ଚା ସବୁ ତାର ଅକ୍ଷର। ଚା ପିଇବୁ? ଚା ହେଇକି ସେ ପିଇ ଦେଇଯାଉଛି ଆଉ ଚା କରୁଛି।
ଚା ଅଛି, ପିଇବା।
ଅଛି ଆଉ ଗରମ କରି ଟିକେ ପି। ସେ କେମିତି ହେଉଛି ଦୁଷ୍ଟ ତୁମ। ମୁଁ ପିବିନି ମା, ମୁଁ ଖାଇଦେଇଛି ମ୍ୟାଗି।
ମୁଁ ଭାଜିଦେଲେ ଖାଇବୁ ଲୋ। ମୋ ଗୁଣ ଖାଇବ, ଗୁଣ ଭାଜିଦେଲେ ଖାଇବ। ଏତିକି ଆଳୁ।
ତା ମୁଁ ଯାଉଛି ବାବୁ, ତମେ ଥା, ମୁଁ ଯାଉଛି ବୁଲି ବୁଲି ଘୁମି ଘୁମି।
ଯାଅ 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 ଯାଅ।
ତମେ କହିବ ବାଏ ବାଏ କରିଦେଲା ମତେ ସେ ଏବେ।
ବାଏ କରିଦେ, ଯାଅ, ବାଏ କହିଦେ, କହ ଯାଉନ।
ଯାଉଛି ମୁଁ। ହଉ ହଉ, ଯାଉନ କହିଲେ ମୁଁ ଯାଉଛି।
ବାଏ।
ମୁଁ ଯାଉଛି, ତମେ ଥା।
ଡାଲି କରିବା, ଖାଇବା, ତୁ ଯାଅ ମାମା, ଯାଅ। ହଁ, ଆଗ ଆଗ ଆଗ।
ମାମା କଟି ତମ ସାଙ୍ଗରେ ଯାଅ, ତମେ ଯାଅ।
ହଁ।
ଝଗଡ଼ା କରୁଛି।
କଞ୍ଚା ଖାଇବୁ, କଞ୍ଚା ଖାଇବୁ।
କଣ ଆସିଲାଣି ମା? ମା, ଇଏ ଖାଲି ଟମାଟର ଆସିଛି। ସେ ଟମାଟର ଖାଲି, ଆମର ଟମାଟର କଣ ହବ? ପିଆଜ, ଓଲ ପିଆଜ ଖାଲି ଯିବା। ଓଲ ପାଇଲୁ ବାବୁ, ଓଲ ପାଇଲୁ, ଏ ପାଇଲୁ। ତମେ ତ ଦୁଷ୍ଟ ଝିଅ।
ଭାଷା ଶିଖିବୁ କି? ଭଲ ପାଇଲୁ। ସଜନା ଛୁଇଁ କଣ କହନ୍ତି? ସଜନା ଛୁଇଁ କଣ କହନ୍ତି?
ବୋଲଙ୍କାୟା।
ହଁ।
ଏଇଟା ହଉଛି ମୋଲଙ୍କାୟା। ଏଇଟା ଏ ଝଗଡ଼ା କଲାଣି ମାମା ନିଅ। ଏଇଟା ହଉଛି ମୋଲଙ୍କାୟା, ଏଇଟା ହଉଛି ବଙ୍ଗାଲଦୁପା, ଏଇଟା ହଉଛି ଓଲପାଇଲୁ।
ଭାଷା ଆଉ।
ଏବେ ମୁଁ ଛାତ ଉପରେ ବୁଲିବାକୁ ଆସିଛି ଆମର, କାହିଁକିନା ଆମର ଛାତ ଉପରେ ଭଡ଼ା ରହିଛୁ, କିନ୍ତୁ ଛାତ ଉପରେ କିଛିଟା ଆମ କ୍ୟାମ୍ପରୁ ଗଛ ଆଣି ଲଗେଇଛୁ, ଛୋଟ ଛୋଟ ଗଛ। ଦେଖନ୍ତୁ ଆମ ଗଛ କେତେ ବଡ଼ ବଡ଼ ହେଇଗଲାଣି। ମାସେ ପାଖାପାଖି ହେବ ଆସି ଆମେ ଛାତ ଉପରେ ଲଗେଇଛୁ। ଇଏ ଆଲୋଭେରା, ଏଇଟା ମାନବୀ ଦେହରେ ଟିକେ ଟିକେ ବିରି ବିରି ଫଳି ଯାଉଛି। ସେଥିପାଇଁ ଡକ୍ଟର କହିଥିଲେ ଆଲୋଭେରା ସହିତ ନଡ଼ିଆ ତେଲ ଲଗାଇବା ପାଇଁ। ସେଥିଲାଗି ମାନବୀ ପାଇଁ ଏଇଟା ଲଗା ହେଇଛି ମାନବୀ ଗଛ। ଆଉ ଗୋଟେ ଛୋଟ ରୋଜ ଗଛଟେ ଆସିଛି। ଆମ ରୋଜ ଗଛରେ କଢ଼ ବି ଧରି ଟିକେ ଫୁଲ ଧରିଲାଣି। ଏଠି ବି ଟିକେ କଢ଼ ଧରିଲାଣି। ଏଠି ଆଉ ଗୋଟେ ଗଛ ଆସିଛି କ୍ୟାମ୍ପରୁ, କିନ୍ତୁ କି ଗଛ ଜାଣିନୁ, କିନ୍ତୁ କ୍ୟାମ୍ପରୁ ସେ ଗଛଟା ଆସିଛି। ତ ବଡ଼ ହେଲେ ଓଡ଼ିଶା ଯିବାର ଅଛି ଆମର 15 ତାରିଖ କି 16 ତାରିଖ ଆଡ଼କୁ, ତ ଆମେ ଆକୁ ଆମ ଘରକୁ ଆମ ସାଙ୍ଗରେ ନେଇଯିବୁ, କାରଣ ପାଣି ଫାଣି ଦେବୁ, କାରଣ ଆକୁ ବହୁତ ଭଲ ପାଇବା ସହ ମୁଁ ବଢ଼େଇଛି ଗଛଟାକୁ, ରୋଜ ଗଛଟାକୁ। ଫୁଲ ବି ଧରିଲାଣି। ଆଉ ଗୋଟେ ଏଇଠି ପିଜୁଳି ଗଛ କ୍ୟାମ୍ପରୁ ବି ଆସିଛି, ବଡ଼ ପିଜୁଳି ଗଛଟେ ଆଣି ତାକୁ ଆମେ କୁଣ୍ଡରେ ଗୋଟେ ପୋତି ଦେଇଛୁ। ତଳେ ରଖିଲେ ଖରା ପାଉନି କି କିଛି ପାଉନି, ଉପରେ ରହିଲେ ବହୁତ ଭଲ ଭାବରେ ଖରା ପାଉଛି, ସେଥିଲାଗି ଆମେ ଉପରେ ଆଣି ତାକୁ ରଖିଦେଇଛୁ। ଉପରକୁ ଆସିଛି ଆଉ କମଳା ଆଉ ମୁକ୍ସି ସହିତ ନ ଦେଖାହେଲେ ମୋ ମନ ଏଠି ଖୁସି ହେବନି, ସେଥିଲାଗି ଉପରୁ ତଳକୁ ମୁଁ ଯାଉଛି। ମାନବି ଏଠି ତଳେ ହିଁ ବୁଲୁଛି। କମଳା, ମୋକ୍ଷୀ ସ୍ଲିପିଂ, ସେ ଶୋଇ ପଡ଼ିଛି। ହଉ, ମାନବି ସେଥିପାଇଁ ଏକା ଏକା ରାସ୍ତାରେ ବୁଲୁଛି, ନହେଲେ ମୋକ୍ଷୀ ସାଙ୍ଗରେ ବୁଲିଥାନ୍ତା। ମାନବୀର ଏ ବୁଲା ଚାଲିଛି ବାବାଙ୍କ ସହିତ। ଓକେ,